ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଆଉ ନେଇ ଆସିଛି ମୁଁ ଏଥିରେ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ରିଲେଟେଡ୍ ଭିଡ଼ିଓଟିଏ। ଏଇ ଭିଡ଼ିଓରେ ବେସିକାଲି ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି ଏହି ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ଏକ୍ଜାମ୍ ପାଇଁ ଆପଣମାନେ କେମିତି ପ୍ରିପାରେସନ୍ କରିବା ଦରକାର ୱିଦିନ୍ 30 ଡେଜ୍ ବା 30 ଦିନ ମଧ୍ୟରେ। ଆଜି ହେଲା ଦେଖନ୍ତୁ ନଭେମ୍ବର 26 ତାରିଖ। ତ ରିସେଣ୍ଟଲି ଯେଉଁଟାକି ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମାନେ ଯେଉଁ ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ତାର ଆପ୍ଲାଏ ଚାଲିଥିଲା। ତ ତାପରେ ଏଥିରେ ଶୁଣିବା ପାଇଁ ମିଳୁଛି ଡିସେମ୍ବର ଲାଷ୍ଟ ଆଡ଼କୁ ଆପଣଙ୍କର ଏକ୍ଜାମ୍ ହେବାର ଅଛି। ତ ଯେଉଁଟାକି ଅଫିସିଆଲ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି, ଯେତେବେଳେ ଆସିବ ମୁଁ ଆପଣଙ୍କୁ ଜଣେଇଦେବି କେବେ ହେବ ତାର ଏକ୍ଜାମ୍। ଓକେ, ତ ଆପଣମାନେ ଧରନ୍ତୁ ଯେଉଁଟାକି ଆପଣଙ୍କ ହାତରେ ଆଉ ମାତ୍ର 30 ଦିନ ରହୁଛି। ଆଜି ଯେହେତୁ ନଭେମ୍ବର 26 ତାରିଖ, ତ ଏଇ 30 ଦିନ ଭିତରେ ଆପଣମାନେ କେମିତି କ'ଣ ଭଲ ଭାବରେ ପ୍ରିପାରେସନ୍ କରିପାରିବେ ରିଟନ୍ ଏକ୍ଜାମ୍ ପାଇଁ କିମ୍ବା ଆପଣଙ୍କର ଯେଉଁ PET ହେଉଛି ତା ପାଇଁ। ଓକେ, ତ ସେଇ ବିଷୟରେ ହିଁ ମୁଁ ବେସିକାଲି କହିବା ପାଇଁ ଯାଉଛି। ତ ରିଟନ୍ ଏକ୍ଜାମ୍ ଯେଉଁ ହେବ, ତ କେଉଁ କେଉଁ ଚାପ୍ଟର ପ୍ରତି ଆପଣଙ୍କର ଅଧିକ ଧ୍ୟାନ ଦେବା ଦରକାର, ତା ସହିତ କେଉଁ କେଉଁ ଫିଲ୍ଡରୁ ଅଧିକ କ୍ୱେଶ୍ଚନ୍ ଆସିବ, ସେ ବିଷୟରେ ମୁଁ ଆଜି ଏଥିରେ ଡିସ୍କସ୍ କରିବା ପାଇଁ ଯାଉଛି। ତ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ମୋବାଇଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଏକ୍ଜାମ୍ଟି ଟୋଟାଲ୍ ଚାରିଟି ଷ୍ଟେଜ୍ରେ ହେବ। ସେ ଚାରିଟି ଷ୍ଟେଜ୍ରେ କେତେ କ'ଣ ସବୁ ମାର୍କ ଅଛି ଏ କଥା ଆପଣ ଜାଣିଥିବେ। ତ ସେଇ ଗୋଟେ ଗୋଟେ ଷ୍ଟେଜ୍କୁ ଆମେ ଆଜି ମାନେ ବ୍ରିଫଲି ଏକ୍ସପ୍ଲେନ୍ କରିବା। ଓକେ, ଇଏ ଦେଖନ୍ତୁ ରହିଛି ପ୍ରଥମତଃ ହେବ ଆପଣଙ୍କ ପାଇଁ ଯେଉଁଟାକି PSM ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ। ତ ଏଥିରେ ଆପଣଙ୍କର 3 ମାର୍କ ରହିବ। 3 ମାର୍କରେ ଦେଖନ୍ତୁ ଯେଉଁଟାକି ଏଟା ଆପଣଙ୍କ ହାତରେ ନୁହେଁ। କେମିତି ଦେଖନ୍ତୁ, ଏଇ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଏଟାକୁ ଆପଣମାନେ ଫୋକସ୍ କରିବା ଦରକାର କି ଏଇ ଷ୍ଟେଜ୍ଟିକୁ। ତ ଦେଖନ୍ତୁ ଯେଉଁଟାକି ଆପଣଙ୍କର ହାଇଟ୍ ତା ସହିତ ଆପଣଙ୍କ ଚେଷ୍ଟକୁ ସେମାନେ ଦେଖିବେ ଏଥିରେ। ଯଦି ଏଥିରେ ସେମାନେ ଦେଖିବେ ଆଉ ଆପଣ ଚାହୁଁଛନ୍ତି ଅଧିକ ମାର୍କ ଏଥିରେ ରଖିବା ପାଇଁ, ଏଇଟା ପସିବୁଲ୍ ନୁହେଁ। ଆପଣଙ୍କର ଯେତିକି ହାଇଟ୍ ରହିଛି, ଚେଷ୍ଟ ରହିଛି, ସେଇଟା ତ ଆଉ ବଢ଼େଇ ପାରିବେନି ନା ଆପଣ। ଓକେ, ତ ସେଥିପାଇଁ ଯାହା ବି ରହିଛି ଏଇଟା ଫିକ୍ସ, ତ ଏଟାକୁ ଆମେ ଆଉ ଫୋକସ୍ କରିପାରିବା ନାହିଁ। ଓକେ, ଯେତିକି ରହିଛି ଆପଣ ସେତିକି ପାଇବେ। ଓକେ, ତ ଏଟାକୁ ଛାଡ଼ି ଦିଅନ୍ତୁ। ତାପରେ ଏଥିରେ ହେଉଛି PET। ଦେଖନ୍ତୁ ଫିଜିକାଲ୍ ଯେଉଁଟାକି ଏଫିସିଏନ୍ସି ଟେଷ୍ଟ ବା ଆପଣଙ୍କର ଏଥିରେ ରନିଂ ହେବ, ତାପରେ ରପିଂ, ସୁଇମିଂ, ସାଇକ୍ଲିଂ ଯାହା ବି ଅଛି ଏଥିରେ ମୁଁ ଭଲ ଭାବରେ ଏଟାକୁ ମାନେ ଡିସ୍କସ୍ କରିବି ଆପଣଙ୍କ ସହିତ। ତ ଏଇଟାକୁ ବି ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ଓକେ, ତ କେମିତି କ'ଣ ଆପଣ ପ୍ରାକ୍ଟିସ୍ କରିବା ଦରକାର ସେ କଥା ବି ମୁଁ ଏଥିରେ କହିବି, ଯେଉଁଟାକି ରହିଛି PET। ତ ପ୍ରଥମେ ଆପଣଙ୍କ ଦେଖନ୍ତୁ, ପ୍ରଥମେ ହେବ PSM physical standard measurement. ଏଥିରେ ଯଦି ଆପଣଙ୍କର ତାର ଯେଉଁ ରହିଛି ମିନିମମ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ତାର ଯେଉଁ ରହିଛି ହାଇଟ୍ କିମ୍ବା ମିନିମମ୍ ଚେଷ୍ଟ ଏଥିରେ PSM, okay, ସେଇଟା ରଖିବା ପାଇଁ ପଡ଼ିବ। ତାପରେ ଏଟା ଯଦି ଆପଣଙ୍କର ହେଇଗଲା ତ ସେକେଣ୍ଡକୁ ଆସିବେ ଆପଣମାନେ, ସେକେଣ୍ଡଟାକୁ ଆସିବେ ଯେଉଁଟାକି PET physical efficiency test, running ଫନିଂ ଅଛି ଏଥିରେ ସେଇଟା। ତ ଏଟାରେ ଯଦି ଆପଣମାନେ ପାସ୍ କରିଗଲେ ତ ତାପରେ ଆପଣଙ୍କର ଆସିବ ଯେଉଁଟାକି 3 ନମ୍ବର EA। Okay, EA ଯେଉଁଥିରେ କି ଏଥିରେ ଯଦି ଆପଣଙ୍କର 10 କ୍ଲାସ୍ରେ 41%ରୁ ଅଧିକ ଥିବ, 41 କିମ୍ବା 41ରୁ ଅଧିକ ଥିବ, ତାହେଲେ ଏଥିରେ 1 ମାର୍କ, 51 କିମ୍ବା 51ରୁ ଅଧିକ ଥିଲେ ଏଥିରେ 3 ମାର୍କ। ତାପରେ ରହିଛି ଯଦି 61 କିମ୍ବା 61%ରୁ ଅଧିକ ଥିଲେ ଏଥିରେ 7 ମାର୍କ ମିଳିବ। ଓକେ, ତ ଦେଖନ୍ତୁ ଏଟା 10 କ୍ଲାସ୍ ଲେଭେଲର ଯେଉଁ ଯାହା ବି କିଛି ରହିଛି ଆପଣଙ୍କର ମାର୍କ, ତ ସେଇ ଅନୁସାରେ ହିଁ ଏଥିରେ ଆପଣଙ୍କୁ ମାର୍କ ମିଳିବ। ତ ଏଥିରେ ଆଉ ଆପଣ କିଛି ବି କରିପାରିବେନି, ଯେଉଁଟାକି ଆପଣଙ୍କର ଫିକ୍ସ, ହଁ କି ନାହିଁ। ତ ଚାହିଁଲେ ବି ଆପଣ ବଢ଼େଇ ପାରିବେନି କି ଆପଣଙ୍କ ମାର୍କକୁ। ତ ଏଟା ବି ଆପଣଙ୍କୁ ଫୋକସ୍ କରିବା ମାନେ ଦରକାର ନାହିଁ। ତ ଏଟା ବି ଛାଡ଼ି ଦିଅନ୍ତୁ, ଏଟା ବି ଛାଡ଼ି ଦିଅନ୍ତୁ। ତ ନେକ୍ସଟ ଆସୁଛି ଏଥିରେ ଦେଖନ୍ତୁ ରିଟିନ୍ ଟେଷ୍ଟ, ଯେଉଁଥିରେ ରହିଛି 60 ମାର୍କ। ତ 60 ମାର୍କ ଆଉଟ୍ ଅଫ୍ 100 ଟୁ 60 ମାର୍କ ମାନେ ଆପଣ ବୁଝିପାରୁଥିବେ। ଯଦି ଆପଣଙ୍କର ଏଇସବୁ ଭିତରେ ଏତେ ଭଲ ମାର୍କ ଆସିଲାନି ଆଉ ଏଇଥିରେ ଆପଣ ଟିକେ ଅଧିକ ପରିଶ୍ରମ କରିଦେଲେ ରିଟିନ୍ ଟେଷ୍ଟରେ, ତାହେଲେ ଆପଣଙ୍କର ସିଓର ଜବ୍। ବୁଝିପାରିଲେ କି ନାହିଁ? କାହିଁକିନା ଏଇଟା ଖାଲି ଡିପେଣ୍ଡ କରୁଛି ଜିକେ କେମିତି ଆପଣ, ଜିକେ ଏତେ ହାର୍ଡ଼ ବି ଆସିବନି। ତାପରେ ରହୁଛି ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ ବି ଏତେ ହାର୍ଡ଼ ଆସିବନି। ତାପରେ ଆସୁଛି ଯେଉଁଟାକି ଆପଣଙ୍କ ପାଇଁ ମାନେ ସେ ଯେଉଁ ଟ୍ରାନ୍ସଲେସନ୍ ଆସୁଛି, ତ ସେସବୁ ବି ମୁଁ ଏଥିରେ ଡିସ୍କସ୍ କରିବି କେଉଁ କେଉଁ ସବୁ ଫିଲ୍ଡ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଓକେ, ଯାହାଫଳରେ ଆପଣମାନେ ସେଥିରେ ଭଲ ଭାବରେ ଫୋକସ୍ କରିପାରିବେ। ଓକେ, ତ ଏଇଟାକୁ ଆପଣଙ୍କୁ ଅଧିକ ମାନେ ଫୋକସ୍ କରିବା ପାଇଁ ପଡ଼ିବ ଦେନ୍ ଏଇଗୁଡ଼ାକୁ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ PET ବା ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ଆପଣଙ୍କ ପାଇଁ, ତ କେଉଁ କେଉଁ ସବୁ ଏଥିରେ ତା'ର ଇଭେଣ୍ଟସ୍ ରହିଛି ଦେଖନ୍ତୁ। ପ୍ରଥମେ ତ ଏପଟେ ଓମେନ୍ ରହିଛି, ଏପଟେ ହେଲା ମେନ୍। ଓକେ, ତ ଦେଖନ୍ତୁ ପ୍ରଥମେ ରହିଛି ରନିଂ ହେବ, ରନିଂ ଇଏ ବି ରହିଛି ରନିଂ। ଓକେ, ଦୁଇ ଜଣ ପାଇଁ ରନିଂ ହେବ, ଏଥିରେ ଓମେନ୍ରେ ଦୁଇଟି ରନିଂ ହେବ। ଓକେ, ତ ଦେଖନ୍ତୁ ଏଇ ରନିଂରେ ଆପଣମାନେ କେମିତି ଭଲ ପରଫର୍ମାନ୍ସ କରିପାରିବେ ସେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ ଏବେ ତ ଶୀତ ଦିନ ଚାଲିଛି, ତ ଆପଣ ଯେଉଁଟାକି ମର୍ଣ୍ଣିଂରେ ଉଠିବାଟା ଏତେ କଷ୍ଟ ହେଉଥିବ ଆପଣମାନଙ୍କୁ, ତ ଆପଣ ଟ୍ରାଏ କରନ୍ତୁ ଯେଉଁଟାକି 4ଟା ବେଳେ ଉଠିକି ଟିକେ ଦୌଡ଼ା ଦୌଡ଼ି କରିବା ପାଇଁ ପାଖରେ କେଉଁ ମାନେ ଫିଲ୍ଡରେ। ଓକେ, ତ ଯାହାଫଳରେ ଆପଣମାନେ ଅଧିକରୁ ଅଧିକ ମାର୍କ ପାଇପାରିବେ ରନିଂରେ। ତ ଇଏ ଥିଲା ବାସ୍ ରନିଂ। ତାପରେ ରହୁଛି ଯେଉଁଟାକି ଏଥିରେ ରହିଛି ବ୍ରଡ଼ ଜମ୍ପ। ଓକେ, ଯେଉଁଟାକି ଲଙ୍ଗ ଜମ୍ପ ବୋଲି କୁହାହେଉଛି ଓମେନ୍ ମାନଙ୍କ ପାଇଁ। ଆଉ ଏଥିରେ ହାଇ ଜମ୍ପ ଆଉ ଲଙ୍ଗ ଜମ୍ପ ରହିଛି। ତ ଏଇଟା କେମିତି ଆପଣ ପ୍ରାକ୍ଟିସ୍ କରିବା ଦରକାର, ପାଖରେ କେଉଁ ମାନେ ବାଲି ଫାଲି ଯାହା ଦେଖି ଆପଣ ଟିକେ ସେ ଲଙ୍ଗ ଜମ୍ପ କିମ୍ବା ହାଇ ଜମ୍ପ ତାହା ପ୍ରାକ୍ଟିସ୍ କରିନିଅନ୍ତୁ, ଯେଉଁଟାକି ଆପଣଙ୍କୁ ହିଁ ଭଲ ହେବ।
ତ ବହୁତ ପିଲା ବି ରହିଛନ୍ତି ଯେଉଁମାନେ କି ଏମିତି କିଛି ପ୍ରାକ୍ଟିସ୍ କରିନଥାନ୍ତି, ଯାଇକି ସେଇଠି ହିଁ ଡେଇଁଥାନ୍ତି, ଯାହାଫଳରେ ସେମାନେ ଫେଲ୍ ହେଇଥାନ୍ତି। ବଟ୍ ଆପଣମାନେ ଏଇ ଭୁଲ କେବେ ବି କରନ୍ତୁନି। ତ ଯଦି ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ବୋଥ୍ ଏହାକୁ ବି ପ୍ରିପାରେସନ୍ କରନ୍ତୁ, ଏଇ ଯେଉଁ ରହିଛି ପିଇଟିକୁ, ତା ସହିତ ରିଟିନ୍ ଟେଷ୍ଟକୁ ବି। ଓକେ, ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, କାହିଁକିନା ଏଟା ତ ଅତି କମ୍ରେ ଆପଣଙ୍କୁ କ୍ୱାଲିଫାଏ କରିବା ଦରକାର। ଯଦି କ୍ୱାଲିଫାଏ ଏଠି ନ ହେଇପାରିବେ ତ ରିଟିନ୍ ଟେଷ୍ଟ ପହଞ୍ଚି ପାରିବେନି। ବହୁତ ପିଲା ବି ଭାବୁଥିବେ, ହଁ ଏଟା ତ 30 ମାର୍କ ରହିଛି, ତ ଯେମିତି ହେଲେ ବି ମୁଁ କ୍ୱାଲିଫାଏ କରିଦେଇକି ରିଟିନ୍ ଟେଷ୍ଟରେ ମୋର ବହୁତ ନଲେଜ୍ ରହିଛି, ତ ମୁଁ ରିଟିନ୍ ଟେଷ୍ଟରେ ଅଧିକ ମାର୍କ ନେଇ ଆସିଲେ ମୋର ହେଇଯିବ। ଓକେ, ତ ସେମିତି କେବେ ଭାବନ୍ତୁନି ଆପଣମାନେ, ଏଟାକୁ ବି ଟିକେ ଆପଣଙ୍କର ଇମ୍ପୋର୍ଟାନ୍ସ ଦେବା ଦରକାର, କାହିଁକିନା ଯଦି ଏଥିରେ କ୍ୱାଲିଫାଏ ନ କରିପାରିବେ ଆଗକୁ ଯାଇପାରିବେନି। ଓକେ, ତ ସେଥିପାଇଁ ଏଗୁଡ଼ିକ ସବୁ ପ୍ରାକ୍ଟିସ୍ କରନ୍ତୁ। ତାପରେ ରହିଛି ସାଇକ୍ଲିଂ। ତ ସାଇକ୍ଲିଂ ସମସ୍ତଙ୍କର ତ ମାନେ ଥିବ ପ୍ରାକ୍ଟିସ୍। ଓକେ, ଯେଉଁଟାକି ଓମେନ୍ମାନଙ୍କ ପାଇଁ ହିଁ ରହିଛି ସାଇକ୍ଲିଂ, ତ ତାଙ୍କ ପାଇଁ ବହୁତ ଭଲ ସୁବିଧା। ତ ଆପଣ ଟ୍ରାଏ କରନ୍ତୁ, ଯଦି ଆପଣଙ୍କର ମାନେ ସାଇକ୍ଲିଂ ବନ୍ଦ ହେଇଯାଇଛି ବା ଆପଣ କିଛି ଦିନ ହେଲାଣି ସାଇକ୍ଲିଂ କରିନାହାନ୍ତି, ତ ଟିକେ ପ୍ରାକ୍ଟିସ୍ କରିନିଅନ୍ତୁ। ତାପରେ ଏଥିରେ ରହିଛି ସୁଇମିଂ, ୟାଙ୍କ ପାଇଁ ବି ରହିଛି ସୁଇମିଂ, ତା ସହିତ ୟାଙ୍କ ରହିଛି ରୋପିଂ। ଓକେ, ରୋପିଂରେ ଦେଖନ୍ତୁ, ରୋପିଂ ବା ରୋପ୍ କ୍ଲାଇମ୍ବିଂରେ ଆପଣ କେମିତି ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ଆପଣଙ୍କର ସେମିତି କିଛି ଯଦି ସୁବିଧା ନାହିଁ, ପ୍ରଥମେ ତ ଟ୍ରାଏ କରନ୍ତୁ ଗଛ ମଛ ପ୍ରଥମେ ଚଢ଼ିବା ପାଇଁ, ପାଖ ଛୋଟ ଛୋଟ ଗଛ। ଓକେ, ତ ସେଥିରେ ଯଦି ଭଲ ଚଢ଼ି ପାରୁଛନ୍ତି, ତାପରେ କେଉଁ ଡାଳ ଫାଳ ଗୋଟେ ଦଉଡ଼ି ଫଉଡ଼ି ବାନ୍ଧି ଦେଇକି ଟ୍ରାଏ କରିନିଅନ୍ତୁ, ଯେଉଁଟାକି ମେନ୍ମାନଙ୍କ ପାଇଁ ରହିଛି ରୋପ୍ କ୍ଲାଇମ୍ବିଂ। ଓକେ, ତ ଯାହାଫଳରେ ସେଥିରେ ଆଉ ଯେତେବେଳେ ଏକ୍ଜାମ୍ରେ ରୋପ୍ କ୍ଲାଇମ୍ବିଂ ହେବ, ସେଥିରେ ଆଉ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଯେମିତି ଫେସ୍ କରିବା ପାଇଁ ପଡ଼ିବନି ରୋପ୍ କ୍ଲାଇମ୍ବିଂରେ। ତ ଏହା ହିଁ ଥିଲା। ନର୍ମାଲି ଆମେ ଏମିତି ଲଙ୍ଗ୍ ଜମ୍ପ କରିଥାଉ, ସୁଇମିଂ କରିଥାଉ କିମ୍ବା ରନିଂ କରିଥାଉ, କିନ୍ତୁ ରୋପ୍ କ୍ଲାଇମ୍ବିଂ ସାଧାରଣତଃ କେହି କରିନଥାନ୍ତି ମାନେ ଡେଲି ଲାଇଫ୍ରେ। ବଟ୍ ଆପଣ ଯେହେତୁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ନିହାତି ଏଇଟା ପ୍ରାକ୍ଟିସ୍ କରିକି ଥରେ ଅଧେ ଯାଆନ୍ତୁ, ନହେଲେ ସେଥିରେ ବହୁତ ମାନେ କେମିତି କ'ଣ ଚଢ଼ିଲେ ଆପଣ ଜଲ୍ଦି ଚଢ଼ିବେ ସେ କଥା ବି ଆପଣ ନିହାତି ଜାଣିବା ଦରକାର। ଓକେ, ତ ଏଇ ଥିଲା ରୋପ୍ କ୍ଲାଇମ୍ବିଂ। ତାପରେ ଆସୁଛି ସୁଇମିଂ। ତ ଯେହେତୁ ଆପଣମାନେ ଏଇ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ପ୍ରାୟତଃ ପିଲା ଜାଣିଥିବେ ସୁଇମିଂ, କାହିଁକିନା ସୁଇମିଂ ଅଛି ବୋଲି ଜାଣିକି ସେମାନେ ଆପ୍ଲାଏ କରୁଛନ୍ତି। ଓକେ, ତ ସେଥିପାଇଁ ଆପଣଙ୍କର ପ୍ରାକ୍ଟିସ୍ ଯଦି ବି ନାହିଁ, ପାଖରେ ଥିବା କେଉଁ ଛୋଟ ଛୋଟ ଗଡ଼ିଆ ଦେଖି ପ୍ରଥମେ ଟ୍ରାଏ କରନ୍ତୁ ପହଁରିବା ପାଇଁ, ତାପରେ ଯାଆନ୍ତୁ ଆଉ ଟିକେ ବଡ଼ ଗଡ଼ିଆ ପାଖକୁ। ଓକେ, ତ ଯେଉଁଟାକି ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ସୁଇମିଂରେ। ତ ବାସ୍ ଏହା ଥିଲା ଯେଉଁଟାକି ପିଇଟି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କ ପାଇଁ ହେବ ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟରେ ତିନିଟି ସବଜେକ୍ଟ ରହିଛି, ଆପଣ ଜାଣିଥିବେ ଭଲ ଭାବରେ, ମ୍ୟାଥ୍, ଜିକେ, ତାପରେ ରହିଛି ଟ୍ରାନ୍ସଲେସନ୍। ଏଥିରେ ଦେଖନ୍ତୁ ଆପଣଙ୍କ ପାଇଁ 40 40 ସବୁଥିରେ ଆସିବ 120ଟି କ୍ୱେଶ୍ଚନ୍, 120 ମିନିଟ୍ସ ମିଳିବ, ଆଉ ଫୁଲ୍ ମାର୍କ ରହିଛି ଏଟାର ଯେଉଁଟାକି 60 ମାର୍କ। ଓକେ, ତ ଯେଉଁଟାକି ପ୍ରତ୍ୟେକ କ୍ୱେଶ୍ଚନ୍ 0.5 ମାର୍କ ଲେଖା। ତ ଏଥିରେ ଦେଖନ୍ତୁ ଏଗୁଡ଼ିକ ସବୁ ଯେଉଁ ଆସିବ ଆପଣଙ୍କ ପାଇଁ ବହୁତ ଇଜି ଲେଭେଲର ଆସିବ କ୍ୱେଶ୍ଚନ୍, ଏତେ ହାଇ ଲେଭେଲର ଆସିବନି କ୍ୱେଶ୍ଚନ୍। ତ ସେସବୁ ଗୁଡ଼ିକ ମୁଁ ବ୍ରିଫଲି ହିଁ ଏବେ ଡିସ୍କସ୍ କରିବି। ତ ଚାଲନ୍ତୁ ଦେଖିନେବା ମ୍ୟାଥମେଟିକ୍ସରୁ କେଉଁ ଚାପ୍ଟର ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, 2014ରେ ଯେଉଁ ଏକ୍ଜାମ୍ ହେଇଥିଲା ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ପାଇଁ, କେଉଁ କେଉଁ ସବୁ ଫିଲ୍ଡରୁ କେତେ ସବୁ କ୍ୱେଶ୍ଚନ୍ ଆସିଥିଲା, ଏକଥା ନିହାତି ଜାଣିବା ଜରୁରୀ ଆପଣଙ୍କ ପାଇଁ, କାହିଁକିନା ଜାଣିଲା ପରେ ଆପଣମାନେ ସେଇ ଚାପ୍ଟରକୁ ଅଧିକ ଧ୍ୟାନ ଦେବେ। ଓକେ, ଇଏ ଦେଖନ୍ତୁ ଯେଉଁଟାକି ମେନ୍ସୁରେସନ୍ ମାନେ ଚାପ୍ଟର ପାଇଁ ଆସିଥିଲା ଯେଉଁଟାକି 7ଟି କ୍ୱେଶ୍ଚନ୍ ଏଥିରେ 2014ରେ। ଓକେ, 2014ରେ। ତ ଏଥିରେ କେଉଁ କେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, କେମିତି କ୍ୱେଶ୍ଚନ୍ ଆସିଥିଲା ଦେଖନ୍ତୁ। ଅଧିକ କ୍ୱେଶ୍ଚନ୍ ଆସିଥିଲା, ମନେ କରନ୍ତୁ ଏଟା ଗୋଟେ ରହିଛି ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ରର ଯଦି ତାର ବାହୁଟିକୁ 30% ବଢ଼େଇ ଦିଆଯିବ ତାହେଲେ ତାର କ୍ଷେତ୍ରଫଳଟି କେତେ ପରସେଣ୍ଟେଜ ବଢ଼ିଯିବ। ଏଇଭଳି ଅଧିକାଂଶ ମାନେ ଯେଉଁ ପରସେଣ୍ଟେଜକୁ ନେଇକି ବୃଦ୍ଧିକୁ ନେଇକି ଆସିଥାଏ, ମାନେ ଆସିଥିଲା କ୍ୱେଶ୍ଚନ୍। ଯେମିତିକି ମନେ କରନ୍ତୁ ଗୋଟେ ଆୟତ କ୍ଷେତ୍ର ରହିଛି, ଆୟତ କ୍ଷେତ୍ର ତାର ଯଦି ପ୍ରସ୍ଥକୁ ମାନେ 30% ବଢ଼େଇ ଦେଲୁ, ତାହେଲେ ତାର ଲେନ୍ଥଟାକୁ କେତେ ପରସେଣ୍ଟେଜ କମେଇଲେ ତାର ମାନେ କ୍ଷେତ୍ରଫଳର କିଛି ବି ଚେଞ୍ଜେସ୍ ହେବନି। ଏଇଭଳି ଏଇ ଟାଇପ୍ର ହିଁ ଆପଣଙ୍କ ପାଇଁ ଆସିଥିଲା କ୍ୱେଶ୍ଚନ୍। ଓକେ, ଅଧିକାଂଶ କ୍ୱେଶ୍ଚନ୍ ଆସିଥିଲା ଏଇ ମାନେ ସାଇଡ଼୍କୁ କେତେ ପରସେଣ୍ଟ ବଢ଼େଇ ଦେଲେ କିମ୍ବା କେତେ ପରସେଣ୍ଟ କମେଇ ଦେଲେ, ଏଇସବୁ ଆସିଥିଲା ଯେଉଁଟାକି ମେନ୍ସୁରେସନ୍ର। ତ ଏଥିରେ ଆପଣଙ୍କ ପାଇଁ ଆସିଥିଲା ଦେଖନ୍ତୁ 3D ବି ଆସିଥିଲା, ମାନେ ଯେଉଁଟାକି ଆପଣଙ୍କର ଗୋଲକ ବା ସ୍ପିୟର ଯେଉଁଟା କୁହାହେଉଛି, କନ୍ରୁ ବି ଆସିଥିଲା ଗୋଟେ କ୍ୱେଶ୍ଚନ୍। ତ ଏଇ ଟାଇପ୍ରେ ଆପଣଙ୍କ ପାଇଁ 3D 2D ଦୁଇଟାକୁ ମିଶେଇକି ଆସିଥିଲା। ଆଉ ବିଶେଷ କରି ଏଥିରେ ଯେଉଁ ପରସେଣ୍ଟେଜ ବୃଦ୍ଧିକୁ ନେଇକି ଆସିଥିଲା ଏଥିରେ କ୍ୱେଶ୍ଚନ୍ ଟୋଟାଲ୍ ଆସିଥିଲା 7ଟି କ୍ୱେଶ୍ଚନ୍ ଏଥିରେ 2014ରେ। ତ ତାପରେ ଆସୁଛି କ୍ୱେଶ୍ଚନ୍ ଯେଉଁଟାକି ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ଦେଖନ୍ତୁ ଏଥିରେ ଇଣ୍ଟରେଷ୍ଟ ଆପଣଙ୍କ ପାଇଁ ଆସିଥିଲା ଟୋଟାଲି ଦୁଇଟା କ୍ୱେଶ୍ଚନ୍। ଗୋଟେ ଆସିଥିଲା ସିମ୍ପଲ୍ ଇଣ୍ଟରେଷ୍ଟ, ଆଉ ଗୋଟେ ଆସିଥିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ। ଆଉ ଦୁଇଟାକ ମାନେ ଗୋଟେ କ୍ୱେଶ୍ଚନ୍ରେ ଦୁଇଟାକୁ କମ୍ବାଇନ୍ କରିକି ରହିଥିଲା। ଓକେ, ଆଉ ଗୋଟେ ଖାଲି ସିମ୍ପଲ୍ ଇଣ୍ଟରେଷ୍ଟ ରହିଥିଲା। ତ ଏଇଭଳି ଏଇ ଦୁଇଟା ବି ଫର୍ମୁଲା ଆପଣମାନେ ନିହାତି ଜାଣିବା ଦରକାର, ଯେଉଁଟାକି ସିମ୍ପଲ୍ ଇଣ୍ଟରେଷ୍ଟ ତ ଆପଣ ଜାଣିଥିବେ PRT by 100, ୟା ତାର ଫର୍ମୁଲା। ଓକେ, ତ ଏଇଟା ବି ମନେ ରଖିଲେ ଆପଣଙ୍କ ପାଇଁ ଭଲ ହେବ। ତ ଏଇଥିଲା ଯେଉଁଟାକି ଆମେ ଜାଣିଲୁ ଇଣ୍ଟରେଷ୍ଟରେ କେଉଁ ସବୁ ଫିଲ୍ଡ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ରହିଛି ଦେଖନ୍ତୁ ଯେଉଁଟାକି ଏଥିରେ ପରସେଣ୍ଟେଜଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଥିରୁ ଆସିଥିଲା ଆପଣଙ୍କ ପାଇଁ 9ଟି କ୍ୱେଶ୍ଚିନ୍। ଦେଖନ୍ତୁ, ଏଇ ପରସେଣ୍ଟେଜଟା ମାନେ କେଉଁ ଟାଇପ୍ର ଆସିଥିଲା କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ସିମ୍ପ୍ଲିଫିକେସନ୍ ଅଧିକ ଆସିଥିଲା। ତା ମାନେ ଆପଣ ଜାଣିଥିବେ, ମନେ କରନ୍ତୁ ଏକ୍ସର 20% ହେଲା, ମନେ କରନ୍ତୁ 80 ଦେଇଦେଲା, ତାହେଲେ ଏକ୍ସଟା କେତେ, ଏଇ ଟାଇପ୍ର। ଓକେ, ଏଇ ଟାଇପ୍ର ସିମ୍ପ୍ଲିଫିକେସନ୍ ଅଧିକ ଆସିଥିଲା ଆପଣଙ୍କ ପାଇଁ। ପୁଣି ବେଳେବେଳେ ଆଉ ଅଲଗା ଟାଇପ୍ର ଟିକେ ଦେଇଥିଲା ଯେଉଁଟା, ତ ସେଥିପାଇଁ ଆସିଗଲା ଇଏ ପରସେଣ୍ଟେଜରୁ 9ଟା କ୍ୱେଶ୍ଚନ୍। ଏଇ ଟାଇପ୍ର ହିଁ ସିମ୍ପ୍ଲିଫିକେସନ୍ ଆସିଥିଲା, ଟିକେ ଅଲଗା ଟାଇପ୍ର ବି ଆସିଥିଲା। ତ ଇଏ ଥିଲା ଯେଉଁଟାକି ପରସେଣ୍ଟେଜରୁ 9ଟା ଆସିଥିଲା। ତାପରେ ଆସୁଛି ରେସିଓରୁ ଗୋଟେ ଆସିଥିଲା। ରେସିଓ କଥା ତ ଆପଣ ଜାଣିଥିବେ। ଓକେ, ତ ତା କଥା ମୁଁ କ'ଣ କହିବି। ତାପରେ ସ୍ପିଡ୍, ଟାଇମ୍, ଡିଷ୍ଟାନ୍ସ, ଏଇଟାକୁ ନେଇକି ଆସିଥିଲା ଆପଣଙ୍କ ପାଇଁ 2ଟା କ୍ୱେଶ୍ଚନ୍, ଯେଉଁଟାକି ଟ୍ରେନ୍ ଅଙ୍କ ଗୋଟେ ଆସିଥିଲା। ଓକେ, ତ ତା ସହିତ ଆଉ ଗୋଟେ ବି ଅଲଗା ଟାଇପ୍ର ବି କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ। ତାପରେ ରହିଛି ଏଥିରେ ଦେଖନ୍ତୁ, ଟିକେ ପ୍ରଫିଟ୍ ଲସ୍ରୁ ଆସିଥିଲା 4ଟା କ୍ୱେଶ୍ଚନ୍। ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। 4ଟା କ୍ୱେଶ୍ଚନ୍ ଆସୁଛି ମାନେ ଯଦି ପ୍ରଫିଟ୍ ଲସ୍କୁ ନେଇକି ଆପଣମାନେ ଟିକେ ୱିକ୍ ଅଛନ୍ତି, ତାକୁ ବି ଆପଣମାନେ ଦେଖିପାରିବେ, ଯେଉଁଟାକି ରିସେଣ୍ଟଲି ମୁଁ ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ତାର ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ଦେଖିନିଅନ୍ତୁ ମ୍ୟାଥମେଟିକ୍ସର। ଏ ଥିଲା ପ୍ରଫିଟ୍ ଲସ୍ରୁ ଆସିଥିଲା 4ଟା କ୍ୱେଶ୍ଚନ୍। ତ ଏ ପ୍ରଫିଟ୍ ଲସ୍ ଯେଉଁଟାକି ସେଇ ମାନେ ମନେ କରନ୍ତୁ ଗୋଟେ ସେଲର ରହିଛି, ଯିଏକି ସେଲ୍ କରୁଛି ସମଥିଙ୍ଗ, ତ ଯଦି ସେ ଗୋଟେ ଜିନିଷ ବିକିଲା ଏତିକି ଦାମରେ କିମ୍ବା ସେତିକି ଦାମରେ, ତ କେତେ ଲାଭ ହେଲା, ଏଇ ଟାଇପ୍ର ହିଁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି ବହୁତ ଇଜି ଲେଭେଲର ଆସିବ question, not hard question. Okay, hard question ନୁହେଁ। ତାପରେ ଆସୁଛି ଏଜ୍। ସେଇ ଏଜ୍ ଯେମିତିକି ମନେ କରନ୍ତୁ 10 ବର୍ଷ ପୂର୍ବେ ତାର ଏତିକି ଥିଲା, ତ ଏବେ ତାଙ୍କ ଭିତରେ ଏତିକି ମାନେ ରେସିଓ ରହିଛି, ସେ ରେସିଓ ରିଲେଟେଡ଼ ଏଜ୍ର ଆସିବ। ତ ଏଜ୍ର ଗୋଟେ ଆସିଗଲା। ତାପରେ ଅଛି ଡିଭିଜନ୍। ଡିଭିଜନ୍ ମାନେ କେମିତି ଦେଖନ୍ତୁ, ଏ ଯେଉଁ ହରଣ ଟାଇପ୍ର ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଓକେ, ତ ଏଥିରେ କ'ଣ ପଚରାଯିବ ଦେଖନ୍ତୁ, ସେ ଆପଣଙ୍କୁ କହିଦେବ, ମାନେ ମନେ କରନ୍ତୁ ଗୋଟେ ଆମେ ତ ଜାଣିଛୁ କ'ଣ ଜିନିଷ, କେଉଁ ଜିନିଷ, ଯେଉଁଟାକି ମନେ କରନ୍ତୁ ଏଇଟା ହେଲା ଭାଜକ, ମଝିରେ ରହିବ ଭାଜ୍ୟ, ତାପରେ ଭାଗଫଳ, ଭାଗଶେଷ। ତ ଏଇ ରିଲେଟେଡ଼ ନେଇକି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ସେ ଦେଇଦେଲା ଆପଣଙ୍କୁ ଭାଜକ ଯଦି ଏତିକି, ଭାଗଫଳ ଏତିକି, ଆଉ ଭାଗଶେଷ ଏତିକି, ତାହେଲେ ଏଥିରେ ଭାଜ୍ୟ କେତେ, ଏଇ ଟାଇପ୍ର ଗୋଟେ ଆସିବ କ୍ୱେଶ୍ଚନ୍। ଓକେ, ତ ସେମିତିଆ କ୍ୱେଶ୍ଚନ୍ ଆପଣଙ୍କ ପାଇଁ 2ଟା ଆସିଥିଲା। ତ ଏଇ ଥିଲା। ତାପରେ ଆସୁଛି ଏଥିରେ ସିମ୍ପ୍ଲିଫିକେସନ୍ ଅଲଗା ଟାଇପ୍ର ଆସିଥିଲା 2ଟା କ୍ୱେଶ୍ଚନ୍। ତାପରେ ଅଛି ନମ୍ବର ସିରିଜରେ ଯେମିତି ଅଡ୍ ନମ୍ବର ବାହାର ମାନେ ବାଛିବା ପାଇଁ ପଡ଼ିବ। ଓକେ, ତାପରେ ଆପଣଙ୍କ ପାଇଁ ଆଉ ଗୋଟେ ଆସିଥିଲା ପେୟାର ଦେଇଥିଲା, ମାନେ ମନେ କରନ୍ତୁ ଏଥିରେ 12 ଇଜ୍ ଇକ୍ୱାଲ୍ ଟୁ 144, କିମ୍ବା ଆଉ ଥରେ ଦେଇଥିଲା ଆପଣଙ୍କୁ 13 ଇଜ୍ ଇକ୍ୱାଲ୍ ଟୁ ଆଉ ସମଥିଙ୍ଗ, ତ ତାଙ୍କ ଭିତରେ କେଉଁଟା ଅଲଗା ଅଛି, ଏଇଭଳି ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଓକେ, ତ ତାପରେ ରହିଛି ଏଥିରେ ଯେଉଁଟାକି ବଟ୍ ଆଣ୍ଡ ଷ୍ଟ୍ରିମ୍ର ଆସିଥିଲା ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍, ଯେଉଁଟାକି ତାପରେ ରହିଛି ଅଦର ଆଉ ଅଲଗା ଟାଇପ୍ର ଟିକେ ଆସିଥିଲା ଆପଣଙ୍କ ପାଇଁ 5ଟା କ୍ୱେଶ୍ଚନ୍। ତ ତାର PDF file ମୁଁ ଆପଣଙ୍କୁ ମାନେ ଦେଇଦେବି ବହୁତ ଜଲ୍ଦି, ଯେଉଁଟାକି ଆପଣମାନେ ତାହା ଜାଣିପାରିବେ କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା। ବଟ୍ ଅଲରେଡ଼ି 2ଟା ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଥିଲି ଏଇ ମ୍ୟାଥମେଟିକ୍ସ ସବଜେକ୍ଟର ଯାହା ବି ଆସିଥିଲା। ତ ଆପଣମାନେ ଜାଣିପାରିଲେ କି କେଉଁ କେଉଁ ସବୁ ଫିଲ୍ଡକୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଅଧିକ ମାର୍କ କେଉଁଟା ଆସୁଛି, ଏଥିରେ ପ୍ରଫିଟ୍ ଲସ୍ର ଆସୁଛି, ମାନେ ଇଜି କଥା ପ୍ରଫିଟ୍ ଲସ୍ରେ ତାର ସର୍ଟକଟ୍ ବି ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ। ତାପରେ ଅଛି ପରସେଣ୍ଟେଜରୁ, ତାପରେ ଆସୁଛି ଏଥିରେ ମେନ୍ସୁରେସନ୍ରୁ। ଓକେ, ତାହେଲେ ଦେଖନ୍ତୁ କହିତେ ଗଲେ ଏଇ ତିନିଟାରୁ ଅଧିକ ଆସୁଛି, ତ ଏଇ ତିନିଟାକୁ ଆପଣଙ୍କୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ, ଯେହେତୁ ମାର୍କ ଏଇଥିରୁ ହିଁ ଅଧିକ ଆସୁଛି। ତ ଏଇ ଥିଲା ଆମେ ଡିସ୍କସ୍ କରିଥିଲୁ ମ୍ୟାଥମେଟିକ୍ସ। ଫ୍ରେଣ୍ଡସ୍, ଏବେ ଆମେ ଦେଖିନେବା କି ଜିକେ କେଉଁ କେଉଁ ସବୁ ଫିଲ୍ଡରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଦେଖନ୍ତୁ ଏଇସବୁ ଡିସ୍କସ୍ କରିବା ପୂର୍ବରୁ ଖାଲି ଗୋଟେ ପଏଣ୍ଟ ମୁଁ କହିବା ପାଇଁ ଚାହିଁବି। ପୂର୍ବ ବର୍ଷ ବା ଯେଉଁଟାକି 2014ରେ ଯେଉଁ ଏକ୍ଜାମ୍ ହେଇଥିଲା କ୍ୱେଶ୍ଚନ୍ ଆସିଥିଲା, ତ ତାର ବି କ୍ୱେଶ୍ଚନ୍ ଗୁଡ଼ିକ ଜିକେ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଟିକେ ଖାଲି ଦେଖି ନିଅନ୍ତୁ, ଯାହାର କି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ତାର PDF file ବି ଦେଇଦେଇଛି। ତ ସେଥିରେ ଆପଣ ଦେଖି ସାରିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ତାର ଯେଉଁ ରହିଛି କ୍ୱେଶ୍ଚନ୍ ଗୁଡ଼ିକ ସେଗୁଡ଼ିକ ସବୁ ଗୋଟେ ଦୁଇଥର ଦୁଇ ତିନି ଥର ଲେଖା ପଢ଼ି ଦିଅନ୍ତୁ, କାହିଁକିନା ସେଇଥିରୁ ମାନେ ଅତି କମ୍ରେ 5ଟା କିମ୍ବା 6ଟା କ୍ୱେଶ୍ଚନ୍ ରିପିଟ୍ ହେବାର ବି ଚାନ୍ସେସ୍ ରହିଛି। କାହିଁକି ଦେଖନ୍ତୁ, ଏକ୍ସାଇଜ୍ ମ୍ୟାଟର୍ ଯେଉଁ ବି କ୍ୱେଶ୍ଚନ୍ ରହିଛି ସେସବୁ ଗୁଡ଼ିକ ଏତେ ମାନେ ହ୍ୟୁଜ୍ ଆମାଉଣ୍ଟରେ ଆସିବନି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଆଉ ଏତେ ବି କ୍ୱେଶ୍ଚନ୍ ଆଭେଲେବଲ୍ ନାହିଁ ଯେଉଁଟାକି ଏକ୍ସାଇଜ୍ ମ୍ୟାଟର୍ରେ। ଓନ୍ଲି ସେ ଯେଉଁଟାକି ମାନେ ନିଶା ଦ୍ରବ୍ୟ ଉପରେ ପଚାରିବେ, ରେଭିନ୍ୟୁ କେମିତି କ'ଣ ଆୟ କରାହେଉଛି, ତା ସହିତ କ'ଣ କ'ଣ ସବୁ ଅର୍ଗାନାଇଜେସନ୍ ରହିଛି, ସେସବୁ ଉପରେ ହିଁ ସେ ଆସିବ କ୍ୱେଶ୍ଚନ୍। ଆଉ ସେଗୁଡ଼ି ସବୁ ଗତ ବର୍ଷ ପଡ଼ିଥିଲା। ଓକେ, ତ ସେଥିପାଇଁ ସେଗୁଡ଼ି ସବୁ ଆପଣ ଟିକେ ବି ଦେଖିଦେବା ଦରକାର। ତ ଏବେ ଆମେ ଆସିବା ପଏଣ୍ଟକୁ। ଓକେ, ଦେଖନ୍ତୁ ଜିକେର ଯେଉଁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ତ ମେନଲି ଏକ୍ସାଇଜ୍ ମ୍ୟାଟର୍ ହିଁ ଆସିବ କ୍ୱେଶ୍ଚନ୍। ତ ଏକ୍ସାଇଜ୍ ମ୍ୟାଟର୍ କେଉଁ ଗୁଡ଼ାକ ଦେଖନ୍ତୁ, ତ ଯେଉଁଟାକୁ ନିଶା ଦ୍ରବ୍ୟ ଉପରେ, ହଁ କି ନାହିଁ। ତ ଏବେ ଦେଖନ୍ତୁ ଯେଉଁଟାକି ଜିକେ କେଉଁ କେଉଁ ସବୁ ଫିଲ୍ଡରୁ ଆସିବ କ୍ୱେଶ୍ଚନ୍। ଦେଖନ୍ତୁ ପ୍ରଥମତଃ ଏଥିରେ ରହିଛି ଗଞ୍ଜେଇ, ଅଫିମ, ଲିକର, ହାଣ୍ଡିଆ, ତାପରେ ତାଡ଼ି, ତାପରେ ମହୁଲି ଲିକର ବା ମହୁଲି ମଦ, ତାପରେ ଅଛି କଣ୍ଟ୍ରି ଲିକର ବା ଦେଶୀ ମଦ, ଫରେନ୍ ଲିକର ବା ଯେଉଁଟାକି ବିଦେଶୀ ମଦ। ଓକେ, ତାପରେ ଅଛି ବିୟର। ତ ଏଗୁଡ଼ିକୁ ଆପଣଙ୍କୁ ଟିକେ ଦେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ବହି ନାହିଁ ଏ ରିଲେଟେଡ଼, ତ ଆପଣ ଟିକେ ଗୁଗଲରେ ସର୍ଚ୍ଚ କରିନିଅନ୍ତୁ। ତ ଏଗୁଡ଼ା ସବୁ ମାନେ କେମିତି କ'ଣ ତାର ରହିଛି କ'ଣ ଦେଖନ୍ତୁ, ଯେଉଁଟାକି how to make, କେମିତି ଏଗୁଡ଼ା ସବୁ ତିଆରି କରାଯାଏ। ତାପରେ ଅଛି ଏଥିରେ ହ୍ୱେୟାର is made, ମାନେ କେଉଁଠି ତିଆରି କରାଯାଏ, ମାନେ କେଉଁ ଜାଗାରେ ସବୁ ଏଗୁଡ଼ା ସବୁ ତିଆରି କରାଯାଏ। ଯେମିତି ମନେ କରନ୍ତୁ ଗଞ୍ଜେଇ, ଗଞ୍ଜେଇ ଆପଣମାନେ କେଉଁଠୁ ପାଇପାରିବେ, ଏଗୁଡ଼ିକ ମାନେ ଗାଁ ଭିଲେଜରେ ହିଁ ଏଗୁଡ଼ା ସବୁ ମାନେ କିଛି କିଛି ଭିଲେଜ୍ ରହିଛି ଯେଉଁଥିରେ କି ଗଞ୍ଜେଇ ବି ଚାଷ କରାହେଉଛି, ଓକେ ନାଇଁ? ତ ଏଇଟା ଗଞ୍ଜେଇ, ତାପରେ ଅଫିମ ବି, ଓକେ। ତାପରେ ଏଥିରେ ରହିଛି ର ମେଟେରିଆଲ୍ କ'ଣ। ଦେଖନ୍ତୁ, ଏଇ ଯେଉଁ ରହିଛି ବିୟର ତିଆରି କଲା ବେଳେ କ'ଣ କ'ଣ ସବୁ ତାର ର ମେଟେରିଆଲ୍, କ'ଣ କ'ଣ ସବୁ ଜିନିଷ ସେଥିରେ ୟୁଜ୍ କରାହେଉଛି, କିମ୍ବା ତାଡ଼ି କେଉଁଠୁ ମିଳୁଛି, ଓକେ। ତାପରେ ଏଥିରେ ଲିକର କ'ଣ, ଏସବୁ ଆପଣଙ୍କୁ ନିହାତି ଜାଣିବା ଦରକାର। ଆଉ ତା ସହିତ ତାର ଟେଷ୍ଟ କେମିତିକା, ତା ସହିତ ତାର ମାନେ ରଙ୍ଗ କେମିତି, କଲର୍ କେମିତି, ସ୍ମେଲ୍ କେମିତି, ଏସବୁ ଆପଣଙ୍କ ପାଇଁ ନିହାତି ଦରକାର। କାହିଁକିନା ଏ ଜିକେ ଫିଲ୍ଡରେ ଏସବୁ କ୍ୱେଶ୍ଚିନ୍ ଆସିବ ଆପଣଙ୍କ ପାଇଁ। ଏଇସବୁ ଆପଣମାନେ ଟିକେ ନୋଟ୍ କରିନିଅନ୍ତୁ, ତ ତା ଉପରେ ଟିକେ ରିସର୍ଚ୍ଚ କରିଦିଅନ୍ତୁ ଗୁଗଲ୍ ଉପରେ, ଓକେ। ତ ଯାହାଫଳରେ ଆପଣଙ୍କୁ ସେଗୁଡ଼ା ଟିକେ ମନେ ରଖନ୍ତୁ, ତ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଓକେ। ତ ଇଏ ଥିଲା ଯେଉଁଟାକି ର ମେଟେରିଆଲ୍ ବି ଜାଣିବା ଦରକାର, କ'ଣ କ'ଣ ସବୁ ୟୁଜ୍ ହେଉଛି, ତ ସେଇଟା ବହୁତ ମାନେ ଦରକାର ଆପଣଙ୍କ ପାଇଁ, ଓକେ। ତାପରେ ଏଇ ଥିଲା। ତ ତାପରେ ଆସୁଛି ଏଥିରେ ଦେଖନ୍ତୁ ଯେଉଁଟାକି ଗଞ୍ଜେଇ ଟ୍ରି, ମାନେ ଗଞ୍ଜେଇ ଗଛ ଉପରେ ବି ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିବ, କେମିତି ଗଛଟି କେଉଁଠୁ ବଢ଼ିଥାଏ, କେଉଁ ଟାଇପ୍ର ସେ ମାନେ ତା ପତ୍ର ଗୁଡ଼ିକ କେଉଁଠୁ ସେ ମାନେ ପତ୍ରଟିକୁ କୁହାଯାଏ ନା ତାର ଫଳ ଅଛି ନା ଫୁଲଟାକୁ ଆମେ ଗଞ୍ଜେଇ ବୋଲି କହିଥାଉ, ଏ ଟାଇପ୍ର ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି ଗଞ୍ଜେଇ ଉପରେ, ଅଫିମ ଉପରେ ବହୁତ ଆପଣଙ୍କ ପାଇଁ ଆସିବ କ୍ୱେଶ୍ଚନ୍, ଓକେ। ତାପରେ ରହିଛି ଏଥିରେ ଅଫିମ ଟ୍ରି କେମିତିକା, ତା ଉପରେ ଟିକେ ରିସର୍ଚ୍ଚ କରିଦିଅନ୍ତୁ। ତାପରେ ଆସୁଛି ହୁଚ୍ ଟ୍ରାଜେଡି, ମାନେ ଯେଉଁଟାକି ନକଲି ମଦ ଖାଇକି କିଛି ବର୍ଷ ପୂର୍ବରୁ କିଛି କିଛି ଜିଲ୍ଲାରେ ମାନେ ଲୋକ ମରିଯାଇଥିଲେ, ତ ସେଇ ହୁଚ୍ ଟ୍ରାଜେଡି କେଉଁ ମସିହାରେ କେବେ ହେଇଥିଲା, କେତେ ଜଣ ଲୋକ ମରିଥିଲେ, ହୁଚ୍ ଟ୍ରାଜେଡି ଓଡ଼ିଶା ଟିକେ ସର୍ଚ୍ଚ ମାରିଦେଲେ ଆପଣମାନେ ପାଇପାରିବେ। ତ ତାପରେ ରହିଛି ଅର୍ଗାନାଇଜେସନ୍ ଓଡ଼ିଶାର। ଦେଖନ୍ତୁ, ଓଡ଼ିଶାର ଯେତିକି ସବୁ ଏକ୍ସାଇଜ୍ ମ୍ୟାଟରକୁ ନେଇକି ଅର୍ଗାନାଇଜେସନ୍ ରହିଛନ୍ତି, ଯେମିତି ଡିପାର୍ଟମେଣ୍ଟ, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଓକେ। ତ ତା ଉପରେ ଟିକେ ଆପଣମାନେ ବି ଲକ୍ଷ୍ୟ ପକାଇବା ଦରକାର, ଯେମିତି ମାନେ ଗୋଟେ ଡିଷ୍ଟ୍ରିକ୍ଟର ମାନେ ଯେଉଁ ରହିଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ, ତ ତାର ହାଇ ପୋଷ୍ଟରେ କିଏ ଅଛି, ଉପର ଲେଭେଲର କିଏ ଅଛି, ଓକେ। ତ ଏଗୁଡ଼ା ସବୁ ଆପଣମାନେ ଟିକେ ନିହାତି ଜାଣିବା ଦରକାର। ତ ଇଏ ଥିଲା ଆପଣଙ୍କ ପାଇଁ ଯେଉଁଟାକି ଜିକେ। ତ ଏସବୁ ଆପଣମାନେ ଦେଖନ୍ତୁ, ୟାର ତ କିଛି ବି ପାର୍ଟିକୁଲାର ମାନେ ବହି ଆସିନଥାଏ ଯାହା ମୁଁ ଜାଣେ, ଓକେ। ଯଦି ବି ଆସେ ଭଲ କଥା, ଆପଣ ତାହା ଆଣିକି ପଢ଼ାପଢ଼ି କରିପାରିବେ। ବଟ୍ ଯଦି ଆପଣ ଟିକେ ଟିକେ ନେଟ୍ରୁ ବି ସର୍ଚ୍ଚ କରିଦେବେ, ଏଇଟା ସବୁ ପାଇଯିବେ। ଆଉ ନୋଟ୍ କରିକି ରଖିନିଅନ୍ତୁ ଆଉ ପଢ଼ାପଢ଼ି କରନ୍ତୁ, କାହିଁକିନା ଗତ ବର୍ଷ ଏଇ ଟାଇପ୍ର ହିଁ, ମାନେ ସେଇ ବର୍ଷ ଏଇ ଟାଇପ୍ର ହିଁ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍ 2014ରେ। ତ ତାପରେ ରହିଛି ଦେଖନ୍ତୁ ଯେଉଁଟା ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂଲିଶ ରହିଛି, 20ଟି କ୍ୱେଶ୍ଚନ୍ ଆସିବ। ତାପରେ ରହିଛି ଇଂଲିଶରୁ ଓଡ଼ିଆ 20ଟି କ୍ୱେଶ୍ଚନ୍। ଏଥିରେ ଦେଖନ୍ତୁ ଯେଉଁ ଆପଣଙ୍କ ପାଇଁ ଆସିବ ଓଡ଼ିଆରୁ ଇଂଲିଶ 20ଟି କ୍ୱେଶ୍ଚନ୍, ଏଇଟା କେଉଁ ସବୁ ଫିଲ୍ଡରୁ ଆସିବ ଦେଖନ୍ତୁ। ଅତି କମ୍ରେ 10ଟି କ୍ୱେଶ୍ଚନ୍ ଟେନ୍ସ ମାନେ ଟେନ୍ସ ରିଲେଟେଡ଼ ଆସିବ। କେମିତି ପାଷ୍ଟ ସିମ୍ପଲ୍ରୁ ସିଏ ଆପଣମାନଙ୍କୁ କମ୍ବାଇନ୍ କରିଦେବ, ଯେଉଁଟାକି ମାନେ ପାଷ୍ଟ ପରଫେକ୍ଟ ସହିତ। ତାପରେ ମନେ କରନ୍ତୁ ନେକ୍ସଟ ଟାଇମ୍ ବି ସେ ଆପଣଙ୍କୁ ଦେଇପାରେ, ଯେଉଁଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ତାର କମ୍ବିନେସନ୍ ଆପଣଙ୍କୁ ଦେଇଦେବ ପାଷ୍ଟ ପ୍ରୋଗ୍ରେସିଭ୍ ସହିତ, ଓକେ। ତ ସେଥିପାଇଁ ଟେନ୍ସକୁ ଆପଣ ଅଧିକ ଟିକେ ଫୋକସ୍ କରନ୍ତୁ, ଯେଉଁଟାକି ଏଇଥିରେ ହିଁ ପାରିପାରିବେ। ତା ସହିତ ଅକ୍ସିଲାରୀ ଭାର୍ବ ରିଲେଟେଡ଼, ଯେମିତି is, M, ଆର୍ କୋଉଠି ଲାଗିବ, ତ ସେଇ ରିଲେଟେଡ଼ ବି ଆପଣଙ୍କୁ ସେ ପଚାରି ଦେଇ ମାନେ ପଚାରୁଛି ଏଇଥିରେ। ତ ଏଇ ଥିଲା। ତାପରେ ଅଛି ଇଂଲିଶରୁ ଓଡ଼ିଆ, ଏଇଟା ବହୁତ ଇଜି। ଲାଷ୍ଟ ଟାଇମ୍ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଥିଲି, କେଉଁ ସର୍ଟକଟ୍ରେ ଆପଣମାନେ ଏଇ 20 ମାର୍କ ପାଇପାରିବେ, ସରି 20ଟି କ୍ୱେଶ୍ଚନ୍କୁ ସଲ୍ଭ କରିପାରିବେ ଏଟାର ଇଂଲିଶରୁ ଓଡ଼ିଆ। ତାର ଭିଡ଼ିଓ ବି ମୁଁ ରିସେଣ୍ଟଲି ଅପଲୋଡ଼ କରିଦେଇଛି, ତାକୁ ଆପଣ ଟିକେ ଦେଖିନିଅନ୍ତୁ, ମାନେ ବହୁତ ଇଜିଲି ତାହା ଆପଣମାନେ ପାଇପାରିବେ, ଓକେ। ଏଇଥିରୁ ଯେଉଁଟାକି 20ଟି ମାର୍କ ଯେଉଁ 10 ମାର୍କ ଏଥିରେ, ସରି 20ଟି କ୍ୱେଶ୍ଚନ୍ 10 ମାର୍କ ପାଇବେ ଆପଣମାନେ, ସେଇଟା ଆପଣ ପାଇପାରିବେ, ଓକେ। ତ ଏଟା ଟିକେ ଆପଣ ଦେଖିନିଅନ୍ତୁ, ଆଉ ଏଟାର ଟେନ୍ସକୁ ଆପଣ ଟିକେ ଦେଖିବା ପାଇଁ ପଡ଼ିବ, ଟେନ୍ସ ନହେଲେ ଆପଣ ଏଥିରେ କରିପାରିବେନି, ଓକେ। ତ ଇଏ ଥିଲା ବାସ୍ ଯେଉଁଟାକି ଟ୍ରାନ୍ସଲେସନ୍। ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା ଭିଡ଼ିଓଟି। ଦେଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି, ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଅତି କମ୍ରେ ରିଟିନ୍ ଟେଷ୍ଟ ଯେଉଁ ତାର ସବୁ କ୍ୱେଶ୍ଚନ୍ ରହିଛି, ଆଉ ସେଇ ରିଟିନ୍ ଟେଷ୍ଟ ପାଇଁ ଆପଣମାନେ ଦିନକୁ ଅତି କମ୍ରେ 4ରୁ 5 ଘଣ୍ଟା ଲେଖା ଦେଲେ ବି ଢେର ହେଇଯିବ। ତ 4-5 ଘଣ୍ଟା ଲେଖା ଦିଅନ୍ତୁ। ତାପରେ ପିଟି ଯେଉଁ ହେବ ଆପଣଙ୍କ ପାଇଁ, ତ ତାକୁ ଟିକେ ଆପଣ ବି ଫୋକସ୍ କରିବା ଦରକାର। 4ଟା ପରେ ଟିକେ ଦୌଡ଼ା ଦୌଡ଼ି କରନ୍ତୁ, କିମ୍ବା ଆଉ କିଛି ଏକ୍ସରସାଇଜ୍ ବି କରିଲେ ଆପଣଙ୍କ ପାଇଁ ଭଲ ହେବ। ତ ବାସ୍ ଏହା ଥିଲା ଭିଡ଼ିଓଟେ। ତ ଏହାପରେ ମୁଁ ଆପଣଙ୍କ ପାଇଁ କିଛି ବି ଭିଡ଼ିଓ ନେଇ ଆସିବି ଏଇ ରିଲେଟେଡ଼, ଓକେ। ତ ସେଥିପାଇଁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଏଡିସନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ thank you for watching.